Reporters Today, Odisha's fastest growing web news channel.
ଆମର ଆମେ ତ ପୂର୍ବରୁ ଘର କଲା ଦିନ ଭୂଷଣରୁ ଏଇ ଜୋରରୁ ପାଣି ଖାଉଥିଲୁ। ତାପରେ ସେଦିନ ଖାଉଥିଲୁ, ଆମର ଏତିକି ଅସୁବିଧା ବି ହେଇନି। ଏବେ 3 ଦିନ ହେଲା ଆମେ ଜୋରରୁ ପାଣି ଖାଇବାରେ ଭୂଷଣ ପାଣି ବି ମଳିଆ ପାଣି ଛାଡ଼ି ଦେଉଛି। କେତେବେଳେ ନାଲି, କେତେବେଳେ କଳା, କେତେବେଳେ ଧଳା, ଏମିତି ବିଭିନ୍ନ ପ୍ରକାର ପାଣି ଆସୁଛି। ଆମେ ତ ଏଇ ଚୁଆରୁ ପାଣି ଆଣିକିରି ଖାଉଛୁ। ଏମିତି 2ଟା ରାତି 12ଟା ଗୋଟାକରୁ ଏମିତି ଆରମ୍ଭ ହେଲା ଛୁଆକର। ଏମିତି ଆମର 35 ଜଣ ପୁରା ସାଂଘାତିକ ହେଇକିରି ମେରାମଣ୍ଡଳୀ ଗଲେ, ସେଠୁ ଆଉ ଭଲ ହେଲେ ନାହିଁ। ଖଜୁରିଆକଟା ମେଡ଼ିକାଲରେ ଆସିକିରି ଆମେ ଅଛୁ।
ସେ ଜୋର ପାଣି ଆଉ ଭୂଷଣ ଯେଉଁ ଗୁଣ୍ଡ ଗୁଣ୍ଡି ପଡ଼ୁଛି, ସେ ପଡ଼ିକିରି ଦେହ ଖରାପ ହେଇଯାଇଛି। ଆଉ 35 ଜଣ ପଡ଼ିକି ଯେ ଅନୁଗୁଳରେ 2 ଜଣ, ଢେଙ୍କାନାଳକୁ ଜଣେ, ଆଉ ଜଣେ ମୃତ୍ୟୁ ହେଇଯାଇଛି।
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ସକାଳ ଆମେ ଜାଣିଲୁ, ଗତକାଲି ସେମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେମାନେ ନିଜେ ନିଜେ ନେଇଯାଇଥିଲେ। ମୁଁ ଯାହା ଶୁଣିଲି ସକାଳୁ, ସେ ଜଣେ ଡେଥ୍ ହେଇଛନ୍ତି। ଯେଉଁ ଆମର ଭୂଷଣରୁ ଯେଉଁ ପାଣି ଆସୁଛି ନାଳ ଦ୍ୱାରା, ସେ ପାଣିରେ ଚୁଆଁରୁ ଏଫେକ୍ଟ ହେଇଛନ୍ତି ବୋଲି ସେମାନଙ୍କର ଅଭିଯୋଗ। ବର୍ତ୍ତମାନ ଆମେ ପ୍ରଶାସନ ତରଫରୁ ଏବଂ ଚେୟାରମ୍ୟାନ୍ ହିନ୍ଦୋଳ ଆଉ MLA Hindol constituency ଏବଂ ତା ସଙ୍ଗେ ଯେ PRA member ସମସ୍ତେ ଆମେ ଏଠି ପହଞ୍ଚିଥିଲୁ। ପହଞ୍ଚିକରି ଯାହା ତଦାରଖ କରାହେଇଥିଲା, ସେଥିରେ ଆମେ ପାଣିର ବ୍ୟବସ୍ଥା, ଆମର ଟ୍ୟାଙ୍କର ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଏବଂ ତା ସାଥିରେ ବି ଆମର ନଳକୂଅ ଖୋଳା ପାଇଁ କାଲି ସ୍ଥିର ହେଇଛି। ତତ୍ସଙ୍ଗେ ସଙ୍ଗେ ପାଣିର ଯେଉଁ ମାନ କମ୍ ଅଛି ବୋଲି ସେମାନଙ୍କର ଅଭିଯୋଗ ହେଇଛି।
ଝାଡ଼ା ବାନ୍ତି ହେଇକି ମରିଗଲେ।
କେମିତି ଝାଡ଼ା ବାନ୍ତି ହେଲା? କୋଉଠୁ କ'ଣ ପାଣି ଖାଇଲେ?
ଏ ଭୂଷଣ ପାଣି ଖାଇକି। ସାରେ ରାତି 10ଟା ବେଳକୁ, 11ଟା ବେଳକୁ ଆରମ୍ଭ ହେଲା, ଏଠୁ ବଢ଼ି ଚାଲିଲା। ଏଠୁ ଆମେ ନେଲୁ ଏ 9ଟା ବେଳେ ଖୋଜ।
ଆମ ସାର୍, ଆମ ନୂଆ ଗାଁରେ ପାଣି ସୁବିଧା ଟୋଟାଲ୍ ନାହିଁ। ତାପରେ ଭୂଷଣ ଯେଉଁଟା ଯାହାର ଦେଇଛି ନ ଦେଇକିନି କିଛି ପାଣି ବି ବାହାରୁନି। ଏଇ ଯେଉଁ 10ଟା ପାଣି I ମିଶୁଛି ଏ ପାଣି ସାଥିରେ, ଏଇ ପାଣି ଖାଇକିନି ମାନେ ଏଇ ଯେଉଁ ରୋଗ ସବୁ ପହଞ୍ଚିଛି। ତାପରେ ଏଇ ଗୋଡ଼ ହାତ ରୋଗ ହେଉଛି, ଗାଈ ବାଛୁରୀ ବି ମରୁଛନ୍ତି। ଏଇ ଭୂଷଣ ପାଣି ମିଶିକିନି ସବୁ ଏତିକ ହେଉଛି।
ଆକ୍ଚୁଆଲି ଇଏ ଭୂଷଣ ପେରିଫେରିରେ ଅଛି, କିନ୍ତୁ ଭୂଷଣ 15 ବର୍ଷ ହେଲା କୌଣସି ପ୍ରକାର ସାହାଯ୍ୟ କରୁନାହିଁ। ବରଂ ଏଠିକା ଯେଉଁ ଲିଙ୍ଗରା ନାଳ ଯାଇ ଜୋର ଯାଇଛି, ତାର ଯେତେକ ଦୂଷିତ ଜଳ ସବୁ ଏ ଜୋରରେ ଛାଡ଼ୁଛି। ଏ ଗାଁରେ ଗୋଟିଏ ନଳକୂଅ ଥିଲା। ଆମେ ଆସିବା ପରେ ଏଇ ଯେଉଁ ଅସୁବିଧା ହେଲା ପରେ ଆମେ ପଞ୍ଚାୟତ ତରଫରୁ ପାଣିର ବ୍ୟବସ୍ଥା କରିଥିଲୁ। ଆଉ ଆଜି ମଧ୍ୟ ଡିକ୍ଲେୟାର କରାହେଲା ଦୁଇଟା ନଳକୂପ ଖୋଳିବା ପାଇଁ। କାଲି ମଧ୍ୟ ସେ ଦୁଇଟା ହେଇଯିବ। ଆଉ ଏମିତି ହେଇଛି ଆଉ।